ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ତ ନିହାତି ଭାବେ ତାର ପଡ଼ୋଶୀ ରାଜ୍ୟ ଭାବେ ଓଡ଼ିଶାର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ଆନ୍ଧ୍ରର, ଯେମିତି ଗଞ୍ଜାମ, ଗଜପତି, କନ୍ଧମାଳ, ସେପଟେ ଯଦି ଦେଖିବା ତାହେଲେ ଅନଡିଭାଇଡେଡ଼ କୋରାପୁଟର ବିଭିନ୍ନ ଜିଲ୍ଲା, ଏଗୁଡ଼ିକ ଯେତେବେଳେ ରହିଛି, ଏଠି ଲୋକମାନଙ୍କ ମନରେ ଛନକା ପଶିବାଟା ନିହାତି ଆବଶ୍ୟକ, ନିହାତି ପଶିବ। କିନ୍ତୁ ପ୍ରଥମେ ମୁଁ କହିବା ପାଇଁ ଚାହିଁବି ଯେ କିଛି ଆତଙ୍କିତ ହେବା ଆବଶ୍ୟକତା ନାହିଁ, କିନ୍ତୁ ଆମେ ସତର୍କତା ଅବଲମ୍ବନ କରିବା। ଇଏ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଗୋଟିଏ ବି କୋଭିଡ ପଜିଟିଭ ଦେଖାଯାଇ ନାହିଁ, ତେବେ ଆମେ ଆତଙ୍କିତ ହେବା ଆବଶ୍ୟକତା ନାହିଁ। ଯେମିତି ଆପଣ କହିଲେ ଯେ ଯେଉଁଭଳି ଭାବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଡଭାଇଜରୀ ଜାରି କରାଯାଇଛି ଯେ ତୁରନ୍ତ ଯଦି କୌଣସି ସନ୍ଦେହ ବ୍ୟକ୍ତି ଆସିବ, ତାହାର ଟେଷ୍ଟିଂ କରାଯିବ, ତାର କୋଭିଡ ଟେଷ୍ଟିଂ କରାଯିବ। ଏବଂ ଆପଣଙ୍କର ମନେ ଥିବ ଯେ ଗତ ଯେତେବେଳେ କୋଭିଡ ଆସିଥିଲା, ସେତେବେଳେ ଯଦି ଅଧିକ ଏଫେକ୍ଟ ହେଇଥିଲା ତାହେଲେ ଗଞ୍ଜାମ ଜିଲ୍ଲା ଅଧିକ ଏଫେକ୍ଟ ହେଇଥିଲା। ଗଞ୍ଜାମ ଜିଲ୍ଲା କାହିଁକି ଅଧିକ ଏଫେକ୍ଟ ହେଇଥିଲା ନା, ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରବାସୀମାନେ ରହୁଥିଲେ, ଯେଉଁମାନେ ରହୁଥିଲେ, ଶ୍ରମିକମାନେ ବାହାର ରାଜ୍ୟରେ କାମ କରୁଥିଲେ, ସେମାନେ ସବୁ ସେଠୁ ଚାଲି ଆସିଥିଲେ ଗଞ୍ଜାମ ଜିଲ୍ଲାକୁ, ଯାହାଫଳରେ କି କୋଭିଡ ସଂଖ୍ୟା ଏଠି ହୁ ହୁ ହୋଇ ବଢ଼ିଥିଲା। ଏବଂ ଓଡ଼ିଶାରେ ସର୍ବପ୍ରଥମେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ଘଟିଥିଲା, ସେ ମଧ୍ୟ ଗଞ୍ଜାମ ଜିଲ୍ଲାର ହିଁ ସାମ୍ବାଦିକଙ୍କର ମୃତ୍ୟୁ ଘଟିଥିଲା। ତେବେ ଏଇସବୁ ଭିତରେ ନିହାତି ଭାବେ କୋଭିଡ ନାଁ ଶୁଣିଲେ ମନରେ ତ ଆତଙ୍କ ଆସେ, କିନ୍ତୁ ଯେତିକି ପରିମାଣରେ ଆତଙ୍କ ଆସେ ସେତିକି ପରିମାଣରେ ଆମେ ସତର୍କତା ରହିବା ଦରକାର। ଯେମିତି ଗଞ୍ଜାମ ଜିଲ୍ଲାର ସିଡିଏମ୍ଙ୍କ ଆଡଭାଇଜର ଜାରି କରାଯାଇଛି ଯେ ସବୁ ହସ୍ପିଟାଲ, ଯେଉଁ କମ୍ୟୁନିଟି ହସ୍ପିଟାଲ ଅଛି, ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକରେ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଗୁଡ଼ିକରେ ଯେଭଳି ଭାବେ ଲୋକଙ୍କର ଆଇସୋଲେସନ୍ ୱାର୍ଡ କଥା କୁହନ୍ତୁ, ଅକ୍ସିଜେନ୍ କଥା କୁହନ୍ତୁ, ORS ଏବଂ ପାରାସିଟାମଲ ଔଷଧ କଥା କୁହନ୍ତୁ, ଏଗୁଡ଼ିକ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିଶେଷ କରିକି ଯେଉଁ ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ସେଠୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଗତକାଲି ଆମେ ମଧ୍ୟ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କର ମଧ୍ୟ ମତାମତ ନେଇଥିଲୁ, ପ୍ରତିକ୍ରିୟା ନେଇଥିଲୁ। ପ୍ରଶାସନ ମଧ୍ୟ ପୁରାପୁରି ସଚେତନ ରହିଛି ଏବଂ ଲୋକଙ୍କୁ କିଭଳି ଭାବେ ଏହି ନେଇ ସଚେତନତା କରାଇବା ଏବଂ ଯଦି ଥଣ୍ଡା, ଜ୍ୱର, କାଶ ଲାଗୁଛି ତାହେଲେ ତୁରନ୍ତ ତାଙ୍କର କୋଭିଡ ଟେଷ୍ଟ କରିବା, ଏସବୁ ଉପରେ ପୁରାପୁରି ଗୁରୁତ୍ୱ ଦିଆଯାଇଛି। ଯେ ପୂର୍ବ କୋଭିଡରେ ଆମେ ଦେଖିଥିଲେ ଯେ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସିଲ୍ କରିଦିଆଯାଇଥିଲା, ସେ ସିଚୁଏସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ମୁଁ ପୁଣି ଥରେ କହିବା ପାଇଁ ଚାହିଁବି ଯେ ସେଗୁଡ଼ିକ ଯେଉଁଭଳି ଭାବେ ସିଲ୍ କରାଯାଇଥିଲା ସେ ସିଚୁଏସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯେଉଁ ଲୋକମାନେ ଆସୁଛନ୍ତି ଇଏ ସ୍ୱାଭାବିକ, କାରଣ ବ୍ରହ୍ମପୁରଠୁ ମାତ୍ର 25 କିଲୋମିଟର ଦୂର ଗଲେ ଆପଣ ଆନ୍ଧ୍ର ସୀମାନ୍ତ ଭିତରେ ପ୍ରବେଶ କରିବେ ଏବଂ ବ୍ରହ୍ମପୁରଠୁ 25 କିଲୋମିଟର ଦୂର ଗଲେ ଯେଉଁ ଚିକିଟି, ପାତ୍ରପୁର ଅଞ୍ଚଳ ରହିଛି, ଏଗୁଡ଼ିକ ପୁରାପୁରି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗ୍ରାମ ଗୁଡ଼ିକ ରହିଛି। ତେବେ ଏଗୁଡ଼ିକୁ ନିହାତି ଭାବେ ଲୋକଙ୍କର ଯିବା ଆସିବା ଚାଲୁ ରହିଥାଉଛି ଏବଂ ବହୁ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ମଧ୍ୟ ଶ୍ରମିକମାନେ ହାଇଦ୍ରାବାଦରେ ମଧ୍ୟ କାମ କରୁଛନ୍ତି। ଏବଂ ଯେଭଳି ଭାବେ ରଥଯାତ୍ରା ଆସୁଛି, ଏହି ସମୟରେ ଜଣେ ଭକ୍ତଟି ଆସିବ କିମ୍ବା ସେଠିର ଲୋକ ଏଠିକୁ ଆସିବେ, ଏଠି ଲୋକ ସେଠିକି ଯଦି ଯିବେ, ତାହେଲେ ନିହାତି ଭାବେ ଇଏ ଗୋଟେ ଚିନ୍ତା ପ୍ରକଟ କରିବ। ଏବଂ ଏହାକୁ ନେଇକି ସଚେତନତା ଏବଂ ସତର୍କତା ଇଏ ଦୁଇଟି ବର୍ତ୍ତମାନ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି, ଯାହାକି ବର୍ତ୍ତମାନ ସିଡିଏମ୍ଙ୍କ ତରଫରୁ ଏ ଚିଠି ଆଡଭାଇଜର କରାଯାଇଛି। ଏବଂ ବିଶେଷ କରିକି ଜିଲ୍ଲା ପ୍ରଶାସନ ଏହାକୁ ନେଇକି ଆଗକୁ ଆଉ କ'ଣ ପଦକ୍ଷେପ ନେଉଛନ୍ତି ତାହା ନିହାତି ଭାବେ ଗୋଟେ ନଜର ରହିବ ସମସ୍ତଙ୍କ ଉପରେ।